ଫ୍ରେଣ୍ଡସ ଆସୋସିଏସନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ 20ତମ ତିଲେଶ୍ୱର କପ୍, କୋରାପୁଟକୁ ହରାଇ ଦ୍ୱିତୀୟ ସେମିଫାଇନାଲରେ ଭଦ୍ରକ। ହରଭଙ୍ଗା ବ୍ଲକ ତିଲେଶ୍ୱର ଫକୀରଚରଣ ଖେଳପଡ଼ିଆଠାରେ ତିଲେଶ୍ୱର ଫ୍ରେଣ୍ଡସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 2022 ତିଲେଶ୍ୱର କପ୍ର ଆଜି ପଞ୍ଚମ ଦିନର ଶେଷ ଖେଳ ଶେଷ ହୋଇଛି। ପଞ୍ଚମ ଦିନରେ ବିଏସ୍ଏସ୍ ଫୁଟବଲ କ୍ଲବ ଭଦ୍ରକ ସହିତ ଆଦିବାସୀ ଫୁଟବଲ କ୍ଲବ କୋରାପୁଟ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଦୁଇ ଦଳ 1-1 ଗୋଲରେ ସମାନ ସ୍ଥିତିରେ ଥିବାରୁ ପେନାଲ୍ଟିରେ ଭଦ୍ରକ ବିଜୟୀ ଦ୍ୱିତୀୟ ସେମିଫାଇନାଲକୁ ଯାଇଛି। ଏହି ପଞ୍ଚମ ଦିନ ଖେଳରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ବୌଦ୍ଧ ଆନନ୍ଦ ବର୍ଦ୍ଧନ ଗୁରୁ, ସମ୍ମାନିତ ଅତିଥି ଭାବେ ଆଇଆଇସି ବୌଦ୍ଧ ମଧୁସୂଦନ ନାୟକ, ବ୍ରହ୍ମାନନ୍ଦ ପ୍ରଧାନ, ମଧୁସୂଦନ ନାୟକ, ବିଷ୍ଣୁଚରଣ ପ୍ରଧାନ, ମନୋଜ ସନ୍ତୋଷ ପାତ୍ର, ଗୁପ୍ତେଶ୍ୱର ଦେହୁରୀ, ବୀରକିଶୋର ପ୍ରଧାନ, ସୁଶୀଲ ଦେହୁରୀ, ଗରୁଡ଼ଧ୍ୱଜ ଦେହୁରୀଙ୍କ ସମେତ ପରିଚାଳନା କମିଟିର ସଭାପତି ସ୍ଥାନୀୟ ସରପଞ୍ଚ ଝୁନୁ ବେହେରା, ସମ୍ପାଦକ ରମେଶ କୁମାର ସାମଲ ଏବଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଦିଲୀପ ରାଉତ, ପ୍ରଦୀପ୍ତ ମହାନ୍ତି, ଏମ୍ଡି ସାକଲିନ୍ ଏବଂ ରଞ୍ଜନ କୁମାର ଯୋଶୀ ଖେଳ ପରିଚାଳନା କରିଥିବା ବେଳେ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମନୋଜ ପାଠୀ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜି ଦ୍ୱିତୀୟ ସେମିଫାଇନାଲରେ ସାଇ ସ୍ପୋର୍ଟିଂ ବଲାଙ୍ଗୀରକୁ ଭେଟିବ PSS Bhadrak. Bureau report, the Odisha Post.